ନମସ୍କାର, ଜୟ ଜଗନ୍ନାଥ। ହଁ, ବ୍ଲଗ୍ସ। ମୁଁ ଭଲ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଏବେ ଗାଧେଇବି, ତାପରେ ସ୍କୁଲ ଯିବି।
ତାକୁ ଖାଇବାକୁ ଟିକେ ଦେଇଦେ ଆଣିକି।
ନଉନୁ।
କିନେ ଲାଗିଲୁ?
ଠାକୁର ଉପରେ ନଦେଲେ କ'ଣ ଅସୁବିଧା ଅଛି କି? ସେପଟେ ଥୋଇଗଲେ ଫୁଲ ନା।
ତା ଆଗରେ।
ଆସ। ହେଲେ ବ୍ରାହ୍ମଣ ତ ଆସିନାହାନ୍ତି, ପାଦୁକ ନେଇକି ଯିବ। ଆଣୁନୁ। ଆମେ ଆସିଲୁ, ତମେ ଗଲ। ଯା ଯା। ଇଏ ତାର କହିଲା ତାର କ'ଣ ପଳେଇ ଯିବୁନ କିରେ ଟିଉସନ? ଆଁ, କେତେବେଳେ ଯିବୁ? ତମେ ଏଠିକି କ'ଣ ଆଇଲ, ସିଆଡ଼େ ଗଲ ନାଇଁ? ହଁ, ଆମେ ଏଠୁ ହେଇକି ଯାଇଛୁ ନା।
ଜଗତାତ୍ରି ଜଗତ ବିଷ୍ଣୁ ଜଗନ୍ନାଥं ପରମାତ୍ମେ ନମଃ। ନମୋ ବ୍ରହ୍ମଣାୟ ନମଃ।
ଆଜି କାହିଁ ଚିତା ପକେଇଲୁ?
ଶିବାୟ ମହାରୁଦ୍ରାୟ ଧୀମୟ ନମଃ।
ଆରେ ଆଜି ପଡ଼ିବ ନାହିଁ। ଦେଖୁନ କେମିତି ଯିବା ବାଡ଼ୁଛି।
ଭାସ୍କରं ଭିନ୍ନ ଭିନ୍ନ। ଓಂ ନ କର୍ତ୍ତୟ ପଞ୍ଚୁଦେବାୟ ନମସ୍ତୁତେ ନମଃ ପରମେଶ୍ୱରାୟ ସ୍ୱାୟ ନମୋ ନମଃ। ମାସଂସରେଣ ମନୋହରେଣ ପରମେଶ୍ୱରାୟ ସହସ୍ରାଂଶ ବିନତସ୍ମାୟ ଭଗବତେ ମା ଜଗତେ।
ଝିଅ, ଖରିକିବା ପାଇଁ ଯାଇଥିଲୁ? କେତେ ବୁଦ୍ଧି ତୋର।
ଯା, ଦୋକାନ ଖରିକୁ ଯା, ବେଶୀ ଅଡ଼ ହଉଛି। ଦେଖୁଛୁ ତାର କେତେ ବୁଦ୍ଧି, ତମ ଦୋକାନ ଯାଇକିରି ସେ ଘରକୁ
ଖାଇକି ସେ ମୁଣ୍ଡ ତାର ପାଗଳା କରିଦୁ। ଝିଅ ରାଜନୀତି।
ଏମିତି ତୁ ହେଇପାରିବୁ ନା? ଏଟା କ'ଣ ପାଇଁ ଖରିକିଲୁ କହ?
ନା ନା, ସେଇଟା ସକାଳୁ ସକାଳୁ ପୋଇ ହଉଛନ୍ତି।
ନା, ଦେଖିଆ। ଆଲୋ ଭାଉଜ, ଗାଧେଇ ସାରିଲୁଣି? ଅଶାନ୍ତି ଭାଉଜ, ଗାଧେଇଛୁ ନା ମ? ହଁ ଲୋ, ଗାଧେଇଛନ୍ତି। ଇଏ ହେଲା ଅଶାନ୍ତି ଭାଉଜ ଝିଅ, ଇଏ ହେଲା ତା ମା। ଯା ଯା। ଏଇଟା ପୁରା ଗୋଲ କରିଦେଇଛି। ଦେଖୁଛୁ କେମିତି ଡାକୁଛି।
ଚୋରା କତିରେ।
ସିଏ ଅଲ୍ଟି ଛିଡ଼େଇକି ଖାଇଦେବେ।
ଏବେ ସିଏ ହେଇଛି।
ଚାଲ, ଆମେ ଯିବା ମନ୍ଦିର। ଲାଇଟି।
ହେଇବା ସେ ଦେଇକି ଯାଇଛନ୍ତି ସେ ଫୁଲ।
ଦେଖିଲ ଝିଅ, ଅନା ଟିକେ ଲୋ। ଏଇ ସୁଜା।
ବିଚାରା ପିଲାଟି। ମନ୍ଦିର ଯାଉଛି।
ମୁଁ ଟେକିଦେଲି ବା। ଫୁଲ ନବ ତ ଫୁଲ।
କହୁନା, ଏଇଟା ତ ଆମ ପାଖରେ ତ ମଣ୍ଡପ ହେଇଛି। କହୁନା, ଏଇଟା ଆମ ଗାଁ ସ୍କୁଲ, ଆମ ଗାଁ ଛୁଆମାନେ ଏଇଠି ପାଠ ପଢ଼ିବାକୁ ଆସନ୍ତି ବୋଲି।
ଆମ ଗାଁ ମନ୍ଦିର ଛୁଆମାନେ ଆସନ୍ତି ପାଠ ପଢ଼ି। ସେପଟଟା ହେଲା ଅଙ୍ଗନବାଡ଼ି, ଏଇଟା ସ୍କୁଲ।
ଦେଖାଉଛ,
ଚାଲ, ମୁଁ ମୁଜା ପକେଇଛି, ଦେଖେଇବ।
ବଢ଼ିଆ ସେ ପକେଇଛୁ, ଦେଖୁନୁ।
ଭାତକୁ ଇଏ ହେଲା ଆମର ଡାଲେମା।
କି ଡାଲମା?
ବୁଟ ଡାଲେମା, ବୁଟ ଡାଲେମା।
ଦେଖନ୍ତୁ, ଆମ ଗାଁରେ ଧାନ କଟା ମେସିନ୍ ପଡ଼ିଛି, ସମସ୍ତେ ଦେଖୁଛନ୍ତି, ଧାନ କଟା ଚାଲିଛି।
ନଷ୍ଟ ହେଇଯାଉଛି।
ଆମ ଗାଁରେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ଆମ ଗାଁରେ କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ଆମ ଗାଁରେ କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି ଧାନ କଟା ହେଉଛି ବୋଲିକି। ନୂଆ ମେସିନ୍ ଗୋଟେ ଗାଁରେ ଆଇଛନ୍ତି, ଲୋକ ଛାତ ଉପରେ ବି ବସିକି ଦେଖୁଛନ୍ତି। ଦେଖନ୍ତୁ। ଏଇଠି ଆଗକୁ ଯା, ଆଗକୁ ଯା ଧାନ, ଏଇଠି ଆଗକୁ ଯା, ଆଉ ଟିକେ ପଛକୁ। ହଁ, କହ।
ଆଜି ଆମ ଧାନ ମେସିନ୍ ଦାଦା ହେଇଛି, ଆଜି ସମସ୍ତେ ଦେଖିଛନ୍ତି।
ଆଉ ଥରେ। ଏଇଠି କହ।
ବର୍ତ୍ତମାନ ଧାନ ମେସିନ୍ ଆସିଛନ୍ତି ଚାରିଟା ହେଇଛି, ସବୁ ଲୋକମାନେ ଦେଖାଇ ଆଉ ତାତ ଉପରେ ବୁନୁ ବସିଛନ୍ତି।
ଧାନ କଟା ମେସିନ୍ କ'ଣ ଖରାପ ହେଇଯାଇଛି ବୋଧେ, ଛିଡ଼ା ହେଲେ ଷ୍ଟପ୍। କାହିଁକି ଛିଡ଼ା ହେଇଛି ଧାନ କଟା ମେସିନ୍? କ'ଣ ପ୍ରୋବ୍ଲେମ୍ ହେଲା ତାର?
ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ କିଛି ସମୟ ପାଇଁ ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।